ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଅନ୍ତର୍ଗତ କପସିପାଲି ଗ୍ରାମ ନିକଟରେ ଶନିବାର ସକାଳେ ଏକ ଦ୍ରୁତଗାମୀ ଟ୍ରକ୍ର ବେପରୁଆ ଧକ୍କାରେ ଦୁଇଟି ଗାଈ ବଳଦର ମୃତ୍ୟୁ ଘଟିଥିବା ବେଳେ ଦୁଇଟି ବଳଦ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ଛତିଶଗଡ଼ ନମ୍ବର CG 07 BV 1081 ବିଶିଷ୍ଟ ଟ୍ରକ୍ଟି ପାଟଣାଗଡ଼ ପଟରୁ ଦ୍ରୁତଗତିରେ ଆସୁଥିବା ବେଳେ ରାସ୍ତାରେ ଥିବା ଗାଈ ଓ ବଳଦଙ୍କୁ ଧକ୍କା ଦେଇଥିଲା। ମୃତ ଓ ଆହତ ପଶୁଗୁଡ଼ିକ କପସିପାଲି ଗ୍ରାମର ଜଣେ ନିରୀହ ଚାଷୀ ମାଧବ ଛତରଙ୍କର ବୋଲି ଜଣାପଡ଼ିଛି। ଏହି ଦୁର୍ଘଟଣାରେ ସେ ବଡ଼ ଆର୍ଥିକ କ୍ଷତିର ସମ୍ମୁଖୀନ ହୋଇଛନ୍ତି। ଦୁର୍ଘଟଣା ପରେ ଟ୍ରକ୍ ସହ ଫେରାର ହେବାକୁ ଉଦ୍ୟମ କରୁଥିବା ଡ୍ରାଇଭରଙ୍କୁ ସ୍ଥାନୀୟ ଗ୍ରାମବାସୀ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ଏସ୍ଆଇ ନବୀନ ଭୋଇଙ୍କ ନେତୃତ୍ୱରେ ଖପ୍ରାଖୋଲ ପୋଲିସ ଟ୍ରକ୍ ଓ ଡ୍ରାଇଭର ମନପ୍ରୀତ ସିଂଙ୍କୁ ଥାନାକୁ ଆଣି ଘଟଣାର ତଦନ୍ତ ଆରମ୍ଭ କରିଛି। ଟ୍ରକ୍ ମାଲିକ ଘଟଣାସ୍ଥଳରୁ କାର୍ ସହ ଫେରାର ହୋଇଥିବା ଜଣାପଡ଼ିଛି।
କାଣା ତମର ନା?
କଞ୍ଚା ପୁଞ୍ଜି।
କେନ୍ ଗାଁ?
କପସିପାଲି।
ଆଜି ସକାଳେ 8 ବଜେ ଆଡ଼େ କିଛି ଗୋଟେ ଘଟଣା ଘଟିଲା ତୁମର କପସିପାଲି ନା, କାଣା ହେଲା କହିବ?
ବେଲେ ଗାଏ ସିଆଡ଼ୁ ଆନୁଥିଲେ ଆରୁ ଗାଏ ତିନିଟା ଧକ୍କା ଲାଗିଲେ।
କାଏଁଥି?
ଟ୍ରକ୍ ଭିତରେ।
ଟ୍ରକ୍ରେ?
ହଁ।
ତାପରେ?
ତାପରେ ସେ ଗାଡ଼ି ଧକ୍କା ଧକ୍କି କରି ପଲେଇ ଆସୁଥିଲା।
ହଁ।
ପଲେଇ ଆସୁଥିଲା, ତାପରେ ଇଆଡ଼େ ମୁଇଁ ଯେତେବେଳେ ଜାଣିନି, ଆଗରେ ଜଣେ କାଠ ନେଇଥିଲା, ତାପରେ ଟୁହିଆ ବାଡ଼ି ଧରିନି ବେଲକେ ଯାଇକି ଆଗରେ ଯା ଗାଡ଼ି ତାପରେ ରହିଛେ।
ହଁ। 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 ତାପରେ ପୋଲିସକେ ଖବର କଲ?
ହଁ।
ତାପରେ ପୋଲିସ ଗଲେ ସେନିକେ?
ହଁ, ଗଲେ।
ହଁ, ତ ଏବେ ଡ୍ରାଇଭରକେ ଧରିଛନ୍ ନାଇଁ କେଁ?
ହଁ, ଧରା ହେଇଛି।
ତ କାଣା ଚାହୁଁଛ ଏବେ, କାଣା?
ଆଜ୍ଞା?
କାଣା ଚାହୁଁଛ ଏବେ?
ଆମକୁ ସେ କ୍ଷତିପୂରଣ ଦରକାର।
କ୍ଷତିପୂରଣ ଦରକାର।
କ୍ଷତିପୂରଣ ଦରକାର। ଆମର ସେ ଯେନ୍ ଗାଈ ଯାଇଛେ, ଗାଈ ଗାଈ ସେମାନେ ଘିନି ଦିଅ।
ହଁ। ହଁ, କେତେ ପଟ ଗାଏ ବଲଦ?
ଇହାଦେ ତିନ୍ ପଟ ତ ସିରିୟସ୍ ଅଛନ୍। ହଏ, ଆରୁ ପଟେ ଆଘାତ ହେଇଛେ, ଦି ପଟ ମଲେନ, ଦି ପଟ ସିରିୟସ୍ ଅଛନ୍।
ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।